ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ ସାର୍, ବ୍ରହ୍ମପୁର ମ୍ୟୁନିସିପାଲିଟି?
ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଖବରକାଗଜ ଓଲଟେଇଲେ କିମ୍ବା ଟିଭି ଖୋଲିଲା ବେଳକୁ ବ୍ରହ୍ମପୁରରେ ମ୍ୟୁନିସିପାଲିଟିର ସମସ୍ୟାକୁ ନେଇକରି ଏବଂ ମ୍ୟୁନିସିପାଲିଟିର ଯେଉଁ କରପସନ୍ ହେଇଛି ବୋଲି ସମ୍ବାଦ ସବୁବେଳେ ବାହାରୁଛି। ଦୁଇଟା ଗୋଷ୍ଠୀ ପରସ୍ପର ଭିତରେ ଝଗଡ଼ା କରିବା ଆମେ ବର୍ତ୍ତମାନ ନ୍ୟୁଜ୍ରୁ ଦେଖୁଥାଉଛୁ। ସେ କଥା ଆମେ ଜାଣିନୁ। କଥା ହେଉଛି ଯେ ମ୍ୟୁନିସିପାଲିଟି ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି ପ୍ରତିନିଧିମାନଙ୍କୁ। ତେଣୁ ପରସ୍ପର ଭିତରେ ଝଗଡ଼ା ହେଇକିରି ଲୋକଙ୍କର ଯେଉଁ କାମ ବର୍ତ୍ତମାନ ହେଉନି। ରାସ୍ତାଘାଟ ଯୁଆଡ଼େ ଦେଖିବ ଅଳିଆ ଆବର୍ଜନା ଭରି ହେଇଛି ଏବଂ ମ୍ୟୁନିସିପାଲିଟି ତାର ଦାୟିତ୍ୱରୁ ମୁଁ ଭାବୁଛି ପଛକୁ ପଳେଇ ଯାଇଛି। ଆଉ ଗୋଟେ କଥା, ଯେଉଁ ନ୍ୟୁଜ୍ଟା ବାଜୁଛି ଯେ ଏବେ ଯେଉଁ କାଉନସିଲ୍ ଅଛି, କାଉନସିଲ୍କୁ ନ ପଚାରି କମିଶନର ଏବଂ ଆମର ମେୟର 62,96,275 ଟଙ୍କାର ଚେକ୍ ଯେଉଁ ରାମଲିଙ୍ଗେଶ୍ୱର ବନ୍ଧ ଅଛି, ତାର ଟ୍ରଷ୍ଟି ଯିଏ, ତାକୁ ଦେଇଛନ୍ତି। ଖବରର ସତ୍ୟତା ଆମେ ଜାଣିନୁ, କିନ୍ତୁ ଗୋଟେ ଦୁଇ ଗୋଷ୍ଠୀ ପରସ୍ପର ଝଗଡ଼ା ହେଉଛି। ତେଣୁ ଲୋକଙ୍କ ପଇସା ଆମେ ଜାଣିବାର ଅଧିକାର ଅଛି। କେଉଁ ହିସାବରେ ଏଇଟା ଯଦି ଦୁର୍ନୀତି ହେଇଥିବ, ତାର ତଦନ୍ତ କରିବାର ଆବଶ୍ୟକତା ଅଛି। 2016 ମସିହାରେ ଯେଉଁ 40-60 ପରସେଣ୍ଟରେ ପାର୍କ ତିଆରି ହେଇଥିଲା ଏବଂ ଏଇଥିରେ ଏଣ୍ଡାମେଣ୍ଟ ବୋର୍ଡ଼, ଆପଣଙ୍କର ବିଡ଼ିଏ, କମିଶନର ଏବଂ ଜୁଡ଼ିସିଆଲ ସିଷ୍ଟମ ଚାରିଟାର ଅନ୍ତର୍ଭୁକ୍ତ। ଏବଂ ଦେଖାଦେଇଛି ଯେ ଏଠୁ ଯାହା ରାଜସ୍ୱ ଆଦାୟ ହେଉଛି ଏଇ ପାର୍କରୁ, ସେତିକି ଟଙ୍କା ପାଖାପାଖି 5 ଲକ୍ଷ ଟଙ୍କା ଆଦାୟ ହେଉଛି ଏବଂ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେମାନେ ଦର୍ଶାଉଛନ୍ତି। ତାହେଲେ ଏଇ ଟଙ୍କା ସେମାନଙ୍କୁ କେମିତି ଦିଆଗଲା ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ତେଣୁ ଆକୁ ଜାଣିବା ବର୍ତ୍ତମାନ ଲୋକଙ୍କର ଅଧିକାର ଅଛି ଏବଂ ଲୋକେ ମଧ୍ୟ କଥା ହେଉଛନ୍ତି ଯେ ପରସ୍ପର ଦୁଇ ଗୋଷ୍ଠୀ ଭିତରେ ଝଗଡ଼ା ହେଇକିରି କାମ ହେଉନି ଏବଂ ଏହାର ସତ୍ୟତା ବାହାରିବା ଦରକାର।
ମାନ୍ୟବର ମେୟର ମହୋଦୟ କହୁଛନ୍ତି ଏଇଟା କିଛି ଇଲିଗାଲ ହେଇନି ବୋଲି କହୁଛନ୍ତି।
ନାଇଁ, ମେୟର ମହୋଦୟ କହିବାର ତ ଆମେ ଶୁଣିଛୁ, କମିଶନର କହୁଛନ୍ତି, ତାହେଲେ ଅନ୍ୟ ଗୋଟେ ଗୋଷ୍ଠୀ କାହିଁକି କହୁଛନ୍ତି? କିଛିଟା ଭୁଲ ଅଛି ବୋଲି ଏଥିରୁ ଜଣାପଡ଼ୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଆର ତଦନ୍ତ ହେଉ ଏବଂ ଯଦି ଦୋଷୀ କିଏ ଅଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତା ଛଡ଼ା ଏବେ ଦେଖାଦେଇଛି ଯେ ସବୁ ପେପରରେ ବାହାରିଥିଲା ଯେ 26 ଲକ୍ଷ ଟଙ୍କା ଦୁର୍ନୀତି ହେଇଛି। ଏଇ ଯେଉଁ ବୋର୍ଡ଼ ସବୁ ଥିଲା, ପୂର୍ବ ସରକାର ଯେଉଁ ବୋର୍ଡ଼ ସବୁ କରିଥିଲେ, ଡ୍ରିଙ୍କ ଫ୍ରମ୍ ଟେପ୍ ୱାଟର, ଜାଗା ମିଶନ, ଏସବୁ ବୋର୍ଡ଼କୁ କଭର କରିଛନ୍ତି। ତାକୁ ଏସବୁ କରିକିରି ହୋର୍ଡ଼ିଂ ବାବଦରେ ପ୍ରାୟ 26 ଲକ୍ଷ ଟଙ୍କା ହେରଫେର ହେଇଛି ବୋଲି ନ୍ୟୁଜ୍ ପେପର ଏବଂ ମିଡ଼ିଆ ମାନେ ପ୍ରଚାର କରୁଛନ୍ତି। ତେଣୁ ତା ଉପରେ ମଧ୍ୟ ଜାଣିବାର ଲୋକମାନଙ୍କର ଆଗ୍ରହ ଅଛି। ତେଣୁ ସରକାରଙ୍କୁ ନିବେଦନ, ଯେଉଁ ପୂର୍ବ ସରକାର ଥିଲେ ସେମାନେ କ'ଣ କରିଥିଲେ ଅଲଗା କଥା, ବର୍ତ୍ତମାନ ଲୋକେ ନୂଆ ସରକାରକୁ ଆଣିଛନ୍ତି। ଉଭୟ କେନ୍ଦ୍ରରେ ଏବଂ ଓଡ଼ିଶାରେ ତାଙ୍କର ବିଜେପିର ସରକାର ଅଛି ଏବଂ ବ୍ରହ୍ମପୁରରେ ବିଜେଡ଼ିର କାଉନସିଲ୍ ଅଛି, ମ୍ୟୁନିସିପାଲିଟି ତାଙ୍କର ଅଧୀନରେ ଅଛି। ତେଣୁ ଲୋକମାନେ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି, ଲୋକଙ୍କ ପଇସା ତେଣୁ ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେଉ, ଏହା ଆଶା କରୁଛନ୍ତି ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀମାନେ। ଆମ୍ ଆଦମୀ ପାର୍ଟି ଏକ ଲଢ଼ୁଆ ପାର୍ଟି, ସବୁବେଳେ ଠିକ୍ ରାସ୍ତାରେ ଲୋକଙ୍କୁ ନେବା ପାଇଁ ଲୋକଙ୍କର ଜନଜୀବନର ସମସ୍ୟା ନେଇ ଲଢ଼େଇ କରେ। ସେଇ ଦୃଷ୍ଟିରୁ ଯେତେବେଳେ ଆମେ ଜାଣିଲୁ ଯେ ପରସ୍ପର ଦୁଇ ଗୋଷ୍ଠୀ ଝଗଡ଼ା କରୁଛନ୍ତି, ତେଣୁ ଆମର ନିବେଦନ ହେଲା ତାର ସତ୍ୟାସତ୍ୟ ଖବରକୁ ଲୋକଲୋଚନକୁ ଅଣାଯାଉ। ପ୍ରଶାସନକୁ ନିବେଦନ କରିବୁ, ଯଦି ଦୁର୍ନୀତି ଅଛି ଆର ଏନକ୍ୱାରି ହେଉ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ସରକାର ଆଗେଇ ଆସନ୍ତୁ। ଧନ୍ୟବାଦ।